ବଲାଙ୍ଗୀରର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଭଇଁସାରେ ଜ୍ୟୋତି ବିକାଶ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ଆଭାମୟୀ ପଟ୍ଟନାୟକଙ୍କ ଅବସରକାଳୀନ ବିଦାୟୀ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଛାତ୍ରଛାତ୍ରୀମାନେ ନିଜ ପ୍ରିୟ ଅଧ୍ୟାପିକାଙ୍କୁ ବିଦାୟ ଦେଲାବେଳେ ବିଦ୍ୟାଳୟ ପରିସରରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା।
କହିବି, 1991 ମସିହା ଠାରୁ ମୁଁ 34 ବର୍ଷ ପର୍ଯ୍ୟନ୍ତ ଏଇଠାରେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଥିଲି। ଶେଷରେ ମୁଁ 2023 ମସିହାରେ, ନଭେମ୍ବର 23 ମସିହାରେ ମୁଁ ପ୍ରିନ୍ସିପାଲ୍ ଇନଚାର୍ଜ ନେଲି। ସେବେଠାରୁ ମୁଁ ଆଜି ସରକାରଙ୍କ ନିୟମ ଅନୁଯାୟୀ 60 ବର୍ଷ ହେଲା ପରେ ଯେଉଁ ନିୟମ ଅଛି ଅବସର ଗ୍ରହଣ କରିବାଟା, ଆଜି ମୋର ସେଇ ଦିନ ପଳେଇ ଆସିଛି। ମୁଁ ସମସ୍ତଙ୍କ ଠାରୁ, ସବୁ ଅଧ୍ୟାପକ, ଅଧ୍ୟାପିକା, ସହକର୍ମୀ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ଅନେକ ସହଯୋଗ ପାଇଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।